ଆନ୍ଦୋଳନ ଯେତେବେଳେ ହେଉଛି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଦାୟୀ, କାରଣ ତାଙ୍କ ଯୋଗୁଁ ଅପରାଧୀମାନେ ରାଜରାସ୍ତାକୁ ଆସିଲେ, ଢେଲା ପକେଇଲେ କି କ'ଣ କାର୍ଯ୍ୟକ୍ରମ। ଯେତେବେଳେ ଗୋଟେ ଘଟଣା ସଂଗଠିତ ହେବ, ସେତେବେଳେ ଅପରାଧ ପ୍ରବଣ କରୁଥିବା ଲୋକମାନେ ସେଠି ଯାଇ ପହଞ୍ଚିବେ, ଢେଲା ପକେଇବେ, ପୁଲିସ କାର୍ଯ୍ୟାନୁଷ୍ଠାନ ନେବ। କାରଣ ରାଜପଥକୁ ଅବରୋଧ କରିକିରି ଆତଙ୍କ ଖେଳେଇବା କୌଣସି ସଂଗଠନର ଉଦ୍ଦେଶ୍ୟ ହେବା କଥା ନୁହେଁ। ପୋଲିସର ଇଣ୍ଟେଲିଜେନ୍ସି ଫେଲ୍ୟୁଅର ଫଳରେ ଏଭଳି ଗୋଟିଏ ଘଟଣା ସଂଗଠିତ ହେଲା। ଏଇଟା ଗୋଟେ ନିରାଟ ସତ୍ୟ ଘଟଣା। ଇଣ୍ଟେଲିଜେନ୍ସରେ ଯେଉଁମାନେ ଦାୟିତ୍ୱରେ ଥିଲେ, ଯାହାଙ୍କ ଯୋଗୁଁ ଏଭଳି ସଂଘ ସହିତ ନାହାନ୍ତି, ଯେଉଁମାନେ ଅନଲାଇନରେ ବୁକିଂ କରୁନାହାନ୍ତି, ତାଙ୍କୁ ବି ବନ୍ଦ କରିବା, ତାଙ୍କୁ ଆକ୍ରମଣ କରିବା, ସାଧାରଣ ଲୋକ ଯାଉଥିଲା ବେଳେ ସମର୍ଥନ କରୁଥିବା ସଦସ୍ୟମାନେ ବର୍ତ୍ତମାନ ଆର୍ଥିକ କ୍ଷତି ଭୋଗିବେ। ଏବଂ ସରକାର ଦେଖୁଛନ୍ତି, ସରକାର ବି କିଲୋମିଟର ଭଡ଼ା ଫିକ୍ସେସନ୍ କରିବେ ଏବଂ ଯେଉଁମାନେ ଏ କମ୍ପାନୀ ଆମ ରାଜ୍ୟରେ ବେପାର କରୁଛନ୍ତି, ସେ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେବେ। କିନ୍ତୁ ଜୀବନକୁ ଏଭଳି ଦୁର୍ବିସହ କରିବା, ଆନ୍ଦୋଳନକୁ ତାଙ୍କୁ ଆଣିବା, ତାଙ୍କୁ ଏମିତି ହଇରାଣ କରିବା, ଯିଏ ନେତା ଅଛନ୍ତି ସେ ଦାୟୀ ହେବା ଦରକାର। ଶୁଣନ୍ତୁ, ରାଜ୍ୟ ସରକାର ଗୋଟେ ଆଇନ କରିଛନ୍ତି। ସେଇଟା ମଟର ଭେହିକିଲ୍ ଆଇନ ଅନୁସାରେ ସେ ଆଇନଟି ହେଇଛି, ତା'ର ଗେଜେଟ୍ ନୋଟିଫିକେସନ୍ ହେଇଛି ଏବଂ ଗେଜେଟ୍ ନୋଟିଫିକେସନ୍ରେ ଅଛି ବ୍ୟବସ୍ଥା, ଯେଉଁ କମ୍ପାନୀମାନେ ଓଡ଼ିଶାରେ ବେପାର କରିବେ ସେମାନେ ଲାଇସେନ୍ସ କରିବେ। ଲାଇସେନ୍ସର ଟର୍ମସ୍ ଆଣ୍ଡ କଣ୍ଡିସନ୍ ବି ଅଛି। ଏଠି କଥାଟା ହେଉଛି, କଣ୍ଟ୍ରାକ୍ଟ ହେଇଛି କମ୍ପାନୀରେ ସହିତ ଓଲା ଉବେର ମାଲିକଙ୍କର। କେବଳ ସରକାର ଏଥିରେ କ'ଣ କରିଛନ୍ତି? ଲାଇସେନ୍ସ ଦେଇଛନ୍ତି। ସରକାର ସେଥିରେ ପକ୍ଷ ନୁହନ୍ତି କଣ୍ଟ୍ରାକ୍ଟରେ। ସରକାର ସମ୍ବେଦନଶୀଳ ହେଇକରି ଚେଷ୍ଟା କରୁଛନ୍ତି ଯେ ଗୋଟେ କିଲୋମିଟର ଭଡ଼ା ଫିକ୍ସେସନ୍ କରିବା ପାଇଁକି। କିଲୋମିଟର ଭଡ଼ା ଫିକ୍ସେସନ୍ କରିବେ ଏବଂ ଯେଉଁମାନେ ଏ କମ୍ପାନୀ ଆମ ରାଜ୍ୟରେ ବେପାର କରୁଛନ୍ତି, ସେ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେବେ। କିନ୍ତୁ ଆଇନର ପରିଧି ଭିତରେ ସବୁ ହେବ। 2023 ମସିହାର ଗେଜେଟ୍ ନୋଟିଫିକେସନରେ ଯେଉଁ ଯେଉଁ କ୍ଲଜ୍ ଅଛି, ସେ କ୍ଲଜ୍ର ସେକ୍ସନ୍ 10 କହୁଛି ଯେ ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍ କରିପାରିବେ ଏବଂ ନୋଟିସ୍ କରିବା ପାଇଁ କି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭାୟୋଲେସନ୍, ସେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭାୟୋଲେସନ୍ର ବି ଧାରା ଉପଧାରା ଅଛି। କିନ୍ତୁ କଥାଟା ହେଉଛି, ଏସବୁ କଥାକୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ରାଜରାସ୍ତାକୁ ଆସୁଛନ୍ତି, ସେମାନେ ବୁଝିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ କହିଛି, ଭିଡ଼ ହିଂସା କଥାରେ ବି ଜଜମେଣ୍ଟ ଆସିଯାଇଛି। ବିଭିନ୍ନ ସମୟରେ ରାସ୍ତାକୁ ଅବରୋଧ କରିବା, ସରକାରୀ ସମ୍ପତ୍ତିକୁ ଭାଙ୍ଗିବା, ଲୋକଙ୍କୁ ଭୟଭୀତ କରିବା, ସେମାନଙ୍କର ଦାବି ପୂରଣ ପାଇଁ ସେମାନେ ଧାରଣା ଦେଇପାରନ୍ତି। କିନ୍ତୁ ଦାବି ପୂରଣ କରିବା ନାଁରେ ଯେଉଁଭଳି ଭାବରେ ସରକାରୀ ସମ୍ପତ୍ତି ପ୍ରତି ଆକ୍ରମଣ କଲେ, ମୋ ବସ୍ ପ୍ରତି ଆକ୍ରମଣ କଲେ, ବିଭିନ୍ନ ସମୟରେ ଆତଙ୍କରାଜ ଖେଳେଇଲେ, ଆତଙ୍କରାଜ ଯେତେବେଳେ ଖେଳେଇବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ପୋଲିସର ବି ଆଇନ ଶୃଙ୍ଖଳା ରକ୍ଷା କରିବା କାମ। ବିଭିନ୍ନ ସମୟରେ ଜଜମେଣ୍ଟକୁ ଆଧାର କରିକି ଯେଉଁମାନେ, ତାପରେ ଇଏ ଗୋଟେ କଥା ଯେ ଆଗରୁ ବି ସେମାନେ ବିଭିନ୍ନ ସମୟରେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ, ବିଭିନ୍ନ ଜାଗାରେ ସଂଘ କରିବା, ଆନ୍ଦୋଳନ କରିବାର ଦାୟିତ୍ୱ, ନୈତିକ ଅଧିକାର ସମସ୍ତଙ୍କର ଅଛି। କିନ୍ତୁ ଆନ୍ଦୋଳନ ନାଁରେ ହିଂସାକାଣ୍ଡ କରିବା, ସରକାରଙ୍କୁ ବାଧ୍ୟ କରିବା, ଇଏ ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ଯେତେବେଳେ ସେମାନେ ଚାଲୁ କଲେ, ଆନ୍ଦୋଳନଟି ଦିଗଭ୍ରଷ୍ଟ ହେଲା। 30 ଦଫା ଦାବି କରୁଛନ୍ତି ସେମାନେ, ଆନ୍ଦୋଳନ କରିପାରିଥାନ୍ତେ ଗାନ୍ଧୀ ମାର୍ଗରେ, ଅହିଂସା ଉପରେ କରିପାରିଥାନ୍ତେ। ହିଂସାକାଣ୍ଡ ହେଲା ପରେ ଏତେ ସଂଖ୍ୟକ ଲୋକ ଯେତେବେଳେ ଗିରଫ ହେଲେ ଏବଂ ଯେଉଁ ଅଟୋର କାଗଜପତ୍ର ନାହିଁ, ଯାହାର ବ୍ୟବସ୍ଥା ଭିତରେ ସରକାରୀ ପଞ୍ଜୀକୃତ ଯେଉଁମାନେ ହେଇଛନ୍ତି ତାଙ୍କର କାଗଜପତ୍ର ନାହିଁ, ଯେଉଁମାନେ ରାସ୍ତାକୁ ଅବରୋଧ କଲେ, ପରମିଟ୍ କଣ୍ଡିସନ୍ ଯେଉଁ ଭାୟୋଲେସନ୍ କଲେ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। କାରଣ ରାଜପଥକୁ ଅବରୋଧ କରିକିରି ଆତଙ୍କ ଖେଳେଇବା କୌଣସି ସଂଗଠନର ଉଦ୍ଦେଶ୍ୟ ହେବା କଥା ନୁହେଁ। କାରଣ ଆତଙ୍କବାଦୀ ଭଳି ଯେଉଁଭଳି ଭାବରେ ବ୍ୟବସ୍ଥା ସେମାନେ କଲେ, ପୋଲିସ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫାରେ କେସ୍ କଲା, ଆଟେମ୍ପ୍ଟ ଟୁ ମର୍ଡ଼ର ଠାରୁ ଆରମ୍ଭ କରି ସବୁ ଦଫାରେ, ଯାହାଫଳରେ କି ଯେଉଁମାନେ ବର୍ତ୍ତମାନ କେସ୍ରେ ଫରୱାର୍ଡ଼ ହେଲେ ସେମାନେ ନିଶ୍ଚିତ ରୂପେ ବେଲ୍ ପାଇବା ପାଇଁ ତାଙ୍କୁ ଅସୁବିଧା ହେବ। ଏସବୁ କଥା ଯେଉଁମାନେ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ସେମାନେ ଦେଖିବା କଥା। ଗୋଟେ ଆନ୍ଦୋଳନ ଯେତେବେଳେ ହେଉଛି, ଆନ୍ଦୋଳନ ଯେଉଁମାନେ ନେତା ସେମାନେ ଦେଖିବା କଥା ଯେମିତି ଆନ୍ଦୋଳନଟା ହିଂସାକାଣ୍ଡ ବାଟରେ ଯିବ ନାହିଁ। ହିଂସାକାଣ୍ଡ ବାଟରେ ଗଲେ କର୍ତ୍ତୃପକ୍ଷ ତାଙ୍କର ବ୍ୟବସ୍ଥା କରିବେ, ଚେଷ୍ଟା କରିବେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ। ଇଏ ଗୋଟେ ସରକାରୀ ବ୍ୟବସ୍ଥା। କିଏ ସରକାରରେ ଥିଲା ସେଇଟା ଗୋଟେ କଥା ନୁହେଁ। କଥା ହେଉଛି ସରକାର ଲୋକଙ୍କୁ ଆଇନ ଶୃଙ୍ଖଳା ରକ୍ଷା କରିବାରେ ସହାୟତା କରିବେ। ସରକାର ସେଥିପାଇଁ ସହାୟତା କରିଛନ୍ତି, DCP ଯାଇଛନ୍ତି, ପରିବହନ କମିଶନର ବି ଲୋକଙ୍କୁ ପଠାଇଛନ୍ତି, ତାଙ୍କ ଅଧିକାରୀମାନଙ୍କୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି ଯେ ଯେଉଁମାନେ ବିଶୃଙ୍ଖଳିତ ହେଉଛନ୍ତି, ଯେଉଁମାନଙ୍କୁ ଗିରଫ କରାଯାଇଥିଲା ତାଙ୍କ ଭିତରୁ ଭଲ ଆଚରଣ ଥିବାରୁ ଯେଉଁମାନଙ୍କୁ ଭ୍ରମିତ କରିକିରି ଆଣିକିରି ଆନ୍ଦୋଳନରେ ମିଶାଇଥିଲେ, ତାଙ୍କ ଭିତରୁ 60 ଜଣଙ୍କୁ ବି ରାଜ୍ୟ ସରକାରଙ୍କର ପୋଲିସ ବିଭାଗ, ପରିବହନ ବିଭାଗ ମିଳିତ ଭାବରେ ଛାଡ଼ି ଦେଇଛନ୍ତି। କିନ୍ତୁ ଯେଉଁମାନେ ବାରମ୍ବାର ଆନ୍ଦୋଳନ କରିବେ, ଏଠି ପୋଲିସର ବି ଗୋଇନ୍ଦାର ଫେଲିଓର ହେଇଛି। କାରଣ ଏତେ ସଂଖ୍ୟକ ଅଟୋ ଆସିବା ଏବଂ ମାଷ୍ଟର କ୍ୟାଣ୍ଟିନ୍ ଭଳି ଗୋଟେ ବ୍ୟସ୍ତବହୁଳ ଜାଗାରେ ସେମାନେ ରହିବା ଏବଂ ଆତଙ୍କରାଜ ସୃଷ୍ଟି କରିବା ପାଇଁ।
ସେଇ କଥା।
ଶୁଣନ୍ତୁ, କଥାଟା ହେଉଛି ପୋଲିସର ଇଣ୍ଟେଲିଜେନ୍ସ ଫେଲିଓର ହେଇଛି। ଏତେ ସଂଖ୍ୟକ ଅଟୋ ଆନ୍ଦୋଳନକାରୀ ଯେତେବେଳେ ଆସିଲେ ମାଷ୍ଟର କ୍ୟାଣ୍ଟିନ୍କୁ, ତାଙ୍କୁ ବିଭିନ୍ନ ଛକରେ ଅଟକେଇବାର ଥିଲା। ପୋଲିସର ଇଣ୍ଟେଲିଜେନ୍ସ ଫେଲିଓର ଫଳରେ ଏଭଳି ଗୋଟିଏ ଘଟଣା ସଂଘଟିତ ହେଲା। ଏଇଟା ଗୋଟେ ନିରାଟ ସତ୍ୟ ଘଟଣା। ଇଣ୍ଟେଲିଜେନ୍ସରେ ଯେଉଁମାନେ ଦାୟିତ୍ୱରେ ଥିଲେ, ଯାହାଙ୍କ ଯୋଗୁଁ ଏଭଳି ବ୍ୟବସ୍ଥା ହେଲା, ଆମର ତ ସ୍ୱୟଂକ୍ରିୟ ବ୍ୟବସ୍ଥା ହେଇଛି। ଯେଉଁମାନେ ତାଙ୍କ ଆନ୍ଦୋଳନ ନେତା, ତାଙ୍କ ଫୋନ୍କୁ ଟ୍ରାକିଂ କରିଥିଲେ ଜଣାପଡ଼ିଯାଇଥାନ୍ତା ଯେ ଏତିକି ତ ଏଦିନ ମାଷ୍ଟର କ୍ୟାଣ୍ଟିନରେ ଆମେ ଯିବୁ, ଆନ୍ଦୋଳନ କରିବୁ। କିନ୍ତୁ ସେଇଟା ପୋଲିସ କଲେ ନାହିଁ। ପୋଲିସ ଭାବିଲା ବୋଧହୁଏ ଏମାନେ ଶାନ୍ତିପୂର୍ଣ୍ଣ ଉପାୟରେ କରିବେ। କିନ୍ତୁ ଏମାନେ ଜୋର ଜୁଲମ କରିକିରି ରାଜପଥକୁ ବନ୍ଦ କରିବା, ମୋ ବସ୍କୁ ଆକ୍ରମଣ କରିବାର ଆଙ୍କର କୌଣସି ନୈତିକ ଅଧିକାର ନାହିଁ। ସାଧାରଣ ଲୋକଙ୍କୁ ବନ୍ଦ କରିବାର ଅଧିକାର ନାହିଁ। ଭୁବନେଶ୍ୱରରେ 25ରୁ 30 ହଜାର ଅଟୋ ଚାଲୁଛି। ଭୁବନେଶ୍ୱର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ବନମାଳୀପୁରରୁ ବି ବହୁ ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି ଭୁବନେଶ୍ୱରକୁ ଅଟୋ ଚଳାଚଳ କରିବା ପାଇଁ। ଅନଲାଇନ୍ ଅଟୋରେ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି, ତାକୁ ଛାଡ଼ିକିରି 20,000ରୁ ଅଧିକ ଅଟୋ ଯେଉଁମାନେ ଭୁବନେଶ୍ୱରରେ ଚଳାଚଳ କରୁଛନ୍ତି, ସେଥିରୁ 5ରୁ 7 ହଜାର ଅଟୋ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଆସନ୍ତି, ଯେଉଁମାନେ କି ଅନଲାଇନ୍ ଅଟୋ ସହିତ ସମ୍ପୃକ୍ତ ନୁହନ୍ତି। ଏଥିରେ ସେମାନେ ଯେଉଁମାନେ ବାହାର ତାଙ୍କ ସଂଘ ସହିତ ନାହାନ୍ତି, ଯେଉଁମାନେ ଅନଲାଇନ୍ରେ ବୁକିଂ କରୁନାହାନ୍ତି, ତାଙ୍କୁ ବି ବନ୍ଦ କରିବା, ତାଙ୍କୁ ଆକ୍ରମଣ କରିବା, ସାଧାରଣ ଲୋକ ଯାଉଥିଲା ବେଳେ ତାଙ୍କର ଗାଡ଼ିକୁ ଆକ୍ରମଣ କରିବା।
ଚର୍ଚ୍ଚା ହଉଛି କି
ଶୁଣନ୍ତୁ, ଆନ୍ଦୋଳନ ଯେତେବେଳେ ହେଉଛି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଦାୟୀ। କାରଣ ତାଙ୍କ ଯୋଗୁଁ ଅପରାଧୀମାନେ ରାଜରାସ୍ତାକୁ ଆସିଲେ, ଢେଲା ପକେଇଲେ କି କ'ଣ କାର୍ଯ୍ୟକ୍ରମ। ଯେତେବେଳେ ଗୋଟେ ଘଟଣା ସଂଗଠିତ ହେବ, ସେତେବେଳେ ଅପରାଧ ପ୍ରବଣ କରୁଥିବା ଲୋକମାନେ ସେଠି ଯାଇ ପହଞ୍ଚିବେ, ଢେଲା ପକେଇବେ। କିନ୍ତୁ ଅପରାଧ ପ୍ରବଣ ଲୋକମାନଙ୍କୁ ବନ୍ଦ କରିବାର ଆବଶ୍ୟକତା ଅଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଲୋକଙ୍କୁ ହଇରାଣ କରିବାକୁ ଆଙ୍କୁ କିଏ ଦାୟିତ୍ୱ ଦେଇଥିଲା? ଏତେ ସମୟ ଧରିକିରି ମାଷ୍ଟର କ୍ୟାଣ୍ଟିନକୁ ବନ୍ଦ କରିବା, ରାଜପଥକୁ ଅଚଳ କରିବା, ହଜାର ହଜାର ଗାଡ଼ିକୁ ବନ୍ଦ କରିବା, ତାଙ୍କ ଦାବି ଯଥାର୍ଥ। ତାଙ୍କ ଦାବି ପୂରଣ ପାଇଁ ସରକାର ପୁଣି ବ୍ୟବସ୍ଥା କରିବେ, ଆଇନର ପରିବର୍ତ୍ତନ କରିବେ, ଆଇନକୁ ପରିବର୍ତ୍ତନ କରିବେ, ସେ କମ୍ପାନୀକୁ ନୋଟିସ୍ କରିବେ। ଏସବୁ ବ୍ୟବସ୍ଥା ଚାଲିଥିଲା ବେଳେ ଆମେ ରାତାରାତି ଦଙ୍ଗା କରିବା, ବନ୍ଦ କରିବା, ଏଇସବୁ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ତାକୁ ସମସ୍ତେ ବିରୋଧ କରିବାର ଆବଶ୍ୟକତା ରହିଛି। ଯିଏ ବି ଅପରାଧୀ ହୁଅନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ଗୋଟେ ଜାଗାରେ ହିଂସାକାଣ୍ଡ ସଂଗଠିତ ହୁଏ, ଅପରାଧୀମାନେ ଅଲଗା ଜାଗାରୁ ବି ଆସିକିରି ସେଠି ବ୍ୟବସ୍ଥା କରନ୍ତି ଏବଂ ଅପରାଧ ସଂଗଠିତ କରନ୍ତି।
ଯଦି ଆମେ ଆଇନକୁ କେତେ ବର୍ଷ ଦଣ୍ଡ ବିଧାନ ରହିଛି?
ଶୁଣ, ମୁଖ୍ୟ କଥା ହେଉଛି ଆଟେମ୍ପ୍ଟ ଟୁ ମର୍ଡ଼ର ଲାଗିଛି, ଯେଉଁଥିରେ ସେମାନଙ୍କୁ ଆଜୀବନ ସଜା ବି ଅଛି। ଆଉ ଯେଉଁ ଦଫା ଗୁଡ଼ିକ ଲାଗିଛି, ଆଟେମ୍ପ୍ଟ ଟୁ ମର୍ଡ଼ରରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଟ୍ରାଏଲ୍ କରିବ। ଏବଂ ଏମାନେ ଯେଉଁଭଳି ଭାବରେ ସାଧାରଣ ଧନ ଜୀବନକୁ ବ୍ୟାହତ କଲେ, ପ୍ରପର୍ଟି ଭାଙ୍ଗିଲେ, ଆନ୍ଦୋଳନ କରନ୍ତୁ, କିନ୍ତୁ ସରକାରୀ ସମ୍ପତ୍ତି ଭାଙ୍ଗିବାକୁ କିଏ ଅଧିକାର ଦେଲା? ମୋ ବସ୍କୁ କ'ଣ ପାଇଁ ଭାଙ୍ଗିବେ? ରାସ୍ତାରେ ଗାଡ଼ି ଯାଉଥିଲା, ତାକୁ କାହିଁ ଭାଙ୍ଗିବେ? ସରକାରଙ୍କର ବ୍ୟବସ୍ଥାରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ କର୍ମକ୍ଷେତ୍ରକୁ ଆସୁଛନ୍ତି, ତାଙ୍କୁ ବନ୍ଦ କରିବାର କିଛି ତାଙ୍କ ନୈତିକ ଅଧିକାର ନାହିଁ। ଅନଲାଇନ୍ ଅଟୋ ତାଙ୍କ ମେମ୍ବର ଯେଉଁମାନେ ଅଛନ୍ତି, ତାଙ୍କୁ ସଂଗଠିତ କରିବେ। ତା ମାନେ ନୁହେଁ ଯେ ସମଗ୍ର ବ୍ୟବସ୍ଥାଟାକୁ ସେମାନେ ଅଚଳ କରିଦେବେ। ସମଗ୍ର ବ୍ୟବସ୍ଥାଟାକୁ ଅଚଳ କରିକିରି ରାଜ୍ୟ ସରକାରଙ୍କ ଉପରେ ପୁରାପୁରି ଚାପ ପ୍ରୟୋଗ କରିବାକୁ ସେ ଚେଷ୍ଟା କରୁଥିଲେ। ଏମାନେ ଗୋଟେ ପରିସ୍ଥିତି ସୃଷ୍ଟି କରୁଥିଲେ ଯେ ଏଭଳି ପରିସ୍ଥିତି ଭୁବନେଶ୍ୱରରେ ହେଇଥାନ୍ତା, ଯାହାଫଳରେ କି ରାଜ୍ୟ ସରକାର ବାଧ୍ୟ ହେଇଥାନ୍ତେ। କିନ୍ତୁ ଆମେ ପୋଲିସକୁ ଧନ୍ୟବାଦ ଦେବା କଥା, ପରବର୍ତ୍ତୀ ଅବସ୍ଥାରେ ପୋଲିସ, ପରିବହନ ବିଭାଗ ସମସ୍ତେ କାର୍ଯ୍ୟକ୍ରମ ନେଇଛନ୍ତି। ଯେଉଁ ଅଟୋ ଗୁଡ଼ିକ ବର୍ତ୍ତମାନ ସିଜ୍ କରାଯାଇଛି, ବହୁ ଗାଡ଼ିର କାଗଜପତ୍ର ନଥିବ, ବହୁ ସଂଖ୍ୟକ ଟଙ୍କା ସେମାନେ ଫାଇନ୍ ଦେବେ ଏବଂ ସର୍ବୋପରି ଯେଉଁମାନଙ୍କର ସେ ଗାଡ଼ି ଗୁଡ଼ିକ ପୁଣି କୋର୍ଟକୁ ଫରୱାର୍ଡ଼ ହେବ। ଏଇ ଯେଉଁମାନେ ନିଜର ଜୀବନ ଜୀବିକାକୁ ନେଇକରି ପ୍ରତ୍ୟେକ ଦିନ ଟଙ୍କା ନେଲେ ଘରେ ଚଳୁଥିଲା, ସେମାନଙ୍କର ଜୀବନକୁ ଏଭଳି ଦୁର୍ବିସହ କରିବା, ଆନ୍ଦୋଳନକୁ ତାଙ୍କୁ ଆଣିବା, ତାଙ୍କୁ ଏମିତି ହଇରାଣ କରିବା, ଯିଏ ନେତା ଅଛନ୍ତି ସେ ଦାୟୀ ହେବା ଦରକାର। କାରଣ ଏତେ ଗୋଟେ ଗୋଟେ ଗାଡ଼ିକୁ ବର୍ତ୍ତମାନ କୋର୍ଟରୁ ରିଲିଜ୍ କରିବାକୁ ପଡ଼ିବ ଏବଂ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଯେଉଁମାନେ ବିଚାରାଧୀନ କଏଦୀ ଭାବରେ ବର୍ତ୍ତମାନ ଅଛନ୍ତି, ସେମାନେ ପୁଣି ବେଲ୍ ପାଇବେ। ଏସବୁ କଥାକୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ଦରକାର। କେମିତି ଏବେ ଯେଉଁ କେସ୍ ଗୁଡ଼ିକ ଦିଆଯାଇଛି, କେସ୍ ପ୍ରତ୍ୟାହାର ହେବ, ଗାଡ଼ି ଗୁଡ଼ିକ କେମିତି ଖଲାସ ହେବ, ସେ କଥା ନ କରିକି ଯଦି ଆମେ କହିବା ଆନ୍ଦୋଳନକୁ ଭୟାବହତାକୁ ନେବା, ତାହେଲେ ସରକାର ଗୋଟେ ପ୍ରୋସେସ୍, କନଷ୍ଟାଣ୍ଟ ପ୍ରୋସେସ୍ ଏବଂ ସରକାର ଯେଉଁମାନେ ଅଛନ୍ତି ସିଏ ବି ଟାଳଟୁଳ ନୀତି ଅବଲମ୍ବନ କରିବେ। ସହାନୁଭୂତିଶୀଳ ହେଇକିରି ଯେଉଁମାନେ କହୁଛନ୍ତି ଆନ୍ଦୋଳନକୁ ଜୋରଦାର କରିବା ପାଇଁ, ସେମାନେ ଆଗ ଚେଷ୍ଟା କରନ୍ତୁ କିଭଳି ଭାବରେ କେସ୍ ଯେଉଁମାନଙ୍କ ନାଁରେ ହେଇଛି, କେସ୍ର କେମିତି ୱିଡ୍ର କରାଯିବ।
ଗାଡ଼ି ଗୁଡ଼ିକ କେମିତି ନିଃସର୍ତ୍ତ ଭାବରେ, ନିଃଶୁଳ୍କ ଭାବରେ ସେଠୁ ବାହାର କରାଯିବ। ଯେଉଁ ପରିବାର ଗୁଡ଼ିକ ବର୍ତ୍ତମାନ ଉଜୁଡ଼ି ଯାଇଛନ୍ତି, 400 500 ପରିବାର, ଆଉ କିଛି ଲୋକ ଯେଉଁମାନେ ଏତେ ଦିନ ହେବ ଗାଡ଼ି ଚଲେଇ ପାରୁନାହାନ୍ତି, ତାଙ୍କ ପରିବାର, ତାଙ୍କର ଯେଉଁ ପେଟ ପାଟଣା କଥା, ଯେଉଁ ତାଙ୍କର ଲୋନ୍ ଆମାଉଣ୍ଟ, ସେସବୁ କଥାକୁ ଚିନ୍ତା କରାଯାଉ। ସେଟା ହେଉଛି ରେଜିଷ୍ଟ୍ରେସନ ଅଥରିଟି ବର୍ତ୍ତମାନ ଜାଣିପାରିବ କେତେ ଗାଡ଼ି ଏଥିରେ ଅଛି, CCTV ଫୁଟେଜରୁ ଜଣାପଡ଼ିବ ଏବଂ ଯେଉଁ ଗାଡ଼ି ଗୁଡ଼ିକ ସେମାନେ ସିଜ୍ କରିଛନ୍ତି। ତା ଛଡ଼ା କିଛି ଗାଡ଼ି ମଧ୍ୟ CCTV ନଜରରେ ଆସିଛି। ସମସ୍ତଙ୍କୁ ବର୍ତ୍ତମାନ ଯାହା ପରିବହନ କର୍ତ୍ତୃପକ୍ଷ ଆଜି ଅତିରିକ୍ତ ପରିବହନ କମିଶନର କହିଛନ୍ତି, ଆମେ ପୋଲିସ ଷ୍ଟେସନ ଥ୍ରୁରେ ତାଙ୍କୁ ସମନ କରିବୁ, ତା ଛଡ଼ା ନୋଟିସ୍ ବି ପଠାଇବୁ, ଜେଲରେ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ବି ନୋଟିସ୍ ଦେବୁ। ଏସବୁ ଗୋଟେ ଯେଉଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତିରେ ସଂଘ ରାଜ୍ୟ ସରକାର, ସଂଘର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ରାଜ୍ୟ ସରକାର ସହିତ କଥାବାର୍ତ୍ତା କରିବା ଦରକାର। କେସ୍ କେମିତି ପ୍ରତ୍ୟାହାର ହେବ, କେମିତି ସ୍ୱାଭାବିକ ଅବସ୍ଥା ଆସିବ, ଗାଡ଼ି ଗୁଡ଼ିକ ଯେଉଁ ରଖିଛନ୍ତି ତାଙ୍କୁ କେମିତି ଛାଡ଼ିଦେବେ, ଏସବୁ କଥା ଆଲୋଚନା ଭିତରେ କରିବା।
ଡ୍ରାଇଭର ଆସୋସିଏସନ।
ଶୁଣନ୍ତୁ, ବିଭିନ୍ନ ସମୟରେ ଗତ ସରକାର ଅମଳରେ ତାଙ୍କୁ ସୃଷ୍ଟି କରାଯାଇଥିଲା। ସେ ଗତ ସରକାର ହିଁ ତାଙ୍କୁ ଆନ୍ଦୋଳନ କରିବାକୁ ଉସ୍କେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ସରକାରକୁ ବି ବିରୁଦ୍ଧରେ କାର୍ଯ୍ୟକ୍ରମ ପ୍ରସ୍ତୁତ କଲେ। ବିଭିନ୍ନ ସମୟରେ ସରକାରକୁ ବଦନାମ କରିବା ପାଇଁକି କିଛି ଲୋକ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ବ୍ୟବସ୍ଥା ଗଣତାନ୍ତ୍ରିକ ବ୍ୟବସ୍ଥାରେ ହେବା ଦରକାର। ଆଇନର ଉର୍ଦ୍ଧ୍ୱରେ କୌଣସି ସଂଘର ସଭାପତି ନୁହନ୍ତି କି ଅଲଗା କେହି ନୁହନ୍ତି। କିନ୍ତୁ ସେମାନେ ବର୍ତ୍ତମାନ କଥା ହେଉଛି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ଦରକାର, ପୋଲିସ ସହିତ ଆଲୋଚନା କରିବା ଦରକାର। ରାଜ୍ୟ ସରକାର ଯଦି ନିର୍ଦ୍ଦେଶ ଦିଅନ୍ତେ, ତାହେଲେ ସମସ୍ତ କେସ୍ ଗୁଡ଼ିକ ପ୍ରତ୍ୟାହାର ହେଇଯିବ ଏବଂ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି କିଛି ଲୋକଙ୍କୁ ଛାଡ଼ିକି ସମସ୍ତଙ୍କୁ ଖଲାସ କରିଦିଆଯିବ। ଏବଂ ଯେଉଁମାନଙ୍କର ଗାଡ଼ି ସିଜ୍ ହେଇଛି ବିନା କାରଣରେ, ସେମାନେ ଆସିଥିଲେ, ରାଜପଥକୁ ଜାମ୍ କରିଥିଲେ, ତାଙ୍କ ଯେଉଁମାନେ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ସେମାନେ ତାଙ୍କୁ ଡାକରା ଦେଇଥିଲେ, ସେମାନଙ୍କୁ ବି ରିଲିଜ୍ କରିଦେବା ଦରକାର। ଏସବୁ କଥା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେବା ଦରକାର। ଆଉ ଯେଉଁମାନେ ଡ୍ରାଇଭର ସଂଘ ନାଁରେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, କେବେ ସମ୍ଭବପର ହେବ ନାହିଁ। କାରଣ ଏକଥା କହିକିରି ସରକାର କେବେ ଆତ୍ମସମର୍ପଣ କରିବେନି। ଗୋଟେ ଲୋକଙ୍କର ଯେଉଁ ଦାବିକୁ ଗ୍ରହଣ କରାଯାଇପାରିବ ଆଲୋଚନା ମାଧ୍ୟମରେ, କିନ୍ତୁ ଆମେ ଯଦି ତାକୁ ଜୋର ଜୁଲମ କରିକି କହିବୁ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ, ନହେଲେ ଆମେ ରାଜପଥକୁ ଓହ୍ଲେଇବୁ, ଏକଥାକୁ ଗୋଟେ ସରକାର, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ସରକାର କେବେ ଚାହିଁବ ନାହିଁ ଯେ ସେମାନଙ୍କର ଧମକ ଆଗରେ ମୁଣ୍ଡ ନୁଆଇବା ପାଇଁ। କାରଣ ଯେତେ ଆପଣ ଦେଖୁଛନ୍ତି ବ୍ୟବସ୍ଥା ଭିତରେ, ଭାରତବର୍ଷରେ ନକ୍ସଲ ଆନ୍ଦୋଳନ କଥା କୁହନ୍ତୁ, ଦିଲ୍ଲୀରେ ଯେଉଁ ଆନ୍ଦୋଳନ ହେଇଥିଲା କଥା କୁହନ୍ତୁ, ରାଞ୍ଚିରେ ଯେଉଁ ଆନ୍ଦୋଳନ ହେଇଛି କୁହନ୍ତୁ, ସେଠି କଥାବାର୍ତ୍ତା କରାଯାଏ ଏବଂ ଆନ୍ଦୋଳନର ନିଷ୍କର୍ଷ ବାହାରେ। କିନ୍ତୁ ଆନ୍ଦୋଳନ ନାଁରେ ଅରାଜକତାକୁ ସୁପ୍ରିମକୋର୍ଟ ବି ମନା କରିଛନ୍ତି ବିଭିନ୍ନ କେସ୍ରେ। ଏଠି ଗୋଟେ ଭିଡ଼ ହିଂସା ଅବସ୍ଥା ସୃଷ୍ଟି ହେଇଛି। ସେଥିପାଇଁକି ଯିଏ ଅଛନ୍ତି ଡ୍ରାଇଭର ସଂଘର ସଭାପତି, ଅନଲାଇନ୍ ଅଟୋ ମାଲିକ ସଂଘର ସଭାପତି, ସେ ସରକାରଙ୍କ ସହିତ ଆଲୋଚନା କରିବା ଦରକାର। କୁ ଧରିବା ପାଇଁକି ପୋଲିସ ବ୍ୟବସ୍ଥା କରୁଛି, ତାଙ୍କ ଫୋନ୍କୁ ବି ଟ୍ରାକିଂ କରୁଛି, ମୋ ପାଖରେ ଯାହା ସୂଚନା ଅଛି। ଏବଂ ଆପଣ ଭାବନ୍ତୁ ନାହିଁ ଯେ ସରକାର ପୁରାପୁରି ଚୁପ୍ ହେଇକି ବସିଛନ୍ତି। ସରକାର ବ୍ୟବସ୍ଥା କରୁଛନ୍ତି। ଆଜି ତାଙ୍କର ସଂଘର କାର୍ଯ୍ୟାଳୟକୁ ଭାଙ୍ଗିଛନ୍ତି। ଯେଉଁମାନେ ସଂଘ କରିଥିଲେ ବେଆଇନ ଭାବରେ ଜବରଦଖଲ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ସରକାର ବ୍ୟବସ୍ଥା ଆସ୍ତେ ଆସ୍ତେ କରିବ ଏବଂ ଚେଷ୍ଟା କରୁଛନ୍ତି କେମିତି ଏ ସିଷ୍ଟମଟାକୁ ନର୍ମାଲାଇଜ୍ କରିବେ। ସେଥିପାଇଁ ଯେଉଁମାନେ ଆନ୍ଦୋଳନର ନେତା, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ କହୁଛନ୍ତି ଭୟାବହତା କରିବେ, ସେମାନେ ଏଭଳି ପ୍ରକାର ଷ୍ଟେଟମେଣ୍ଟ ନ ଦେଇକରି ସରକାରଙ୍କ ସହିତ ଡାଇଲଗ୍ କରନ୍ତୁ, ଆଲୋଚନା କରନ୍ତୁ, ଭଡ଼ା ନିର୍ଦ୍ଧାରଣ କରନ୍ତୁ। ଯେଉଁ ଆଗ୍ରିଗେଟେଡ଼ ପଲିସି ଅଛି, ସେ ପଲିସିର କେମିତି ପରିବର୍ତ୍ତନ କରିହେବ, ସେଥିପାଇଁକି ସରକାର ସହିତ ବୁଝାମଣା କରିବାର ଆବଶ୍ୟକତା ରହିଛି। ଶୁଣନ୍ତୁ, ଯେତିକି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇଛନ୍ତି, ପ୍ରତ୍ୟେକ ଅଟୋବାଲା 50ରୁ 60 ହଜାର ଟଙ୍କାର ଲୋକସାନ କରିବେ। ତାଙ୍କର ନିଜର ପେଟ ପାଟଣା କଥା ଦେଖନ୍ତୁ, କେସ୍ କଥା ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ କୋର୍ଟକୁ ଯିବ, ବହୁ ଗାଡ଼ିର କାଗଜପତ୍ର ନଥିବ। ବ୍ୟକ୍ତିଗତ ଭାବରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ କୌଣସି ଉପାୟରେ ବି ତାଙ୍କର ସଦସ୍ୟମାନଙ୍କୁ ହଇରାଣ କରିବା କଥା ନୁହେଁ। ଯେଉଁମାନେ ସଦସ୍ୟମାନେ ତାଙ୍କୁ ସମର୍ଥନ କରୁଛନ୍ତି, ମାନେ ସମର୍ଥନ କରୁଥିବା ସଦସ୍ୟମାନେ ବର୍ତ୍ତମାନ ଆର୍ଥିକ କ୍ଷତି ଭୋଗିବେ ଏବଂ ସରକାର ଦେଖୁଛନ୍ତି, ସରକାର ବି ଚେଷ୍ଟା କରୁଛନ୍ତି ଯେ ତାଙ୍କ କଥାକୁ ପୂରଣ କରିବା ପାଇଁ। ଆଜି ଯେ ଅତିରିକ୍ତ ପରିବହନ କମିଶନର କହିଛନ୍ତି, ଆସନ୍ତା 3-4 ଦିନ ଭିତରେ ମିନିମମ୍ ଭଡ଼ା ଗୋଟେ ଫ୍ରେଟ୍ ଫିକ୍ସେସନ୍ ହେବ। ଫ୍ରେଟ୍ ଫିକ୍ସେସନ୍ ଯେତେବେଳେ ହୁଏ, ବିଭିନ୍ନ ଦିଗ କଥା ବିଚାରକୁ ନିଆଯାଏ, ଟାୟାର ଠାରୁ ଆରମ୍ଭ କରି ଇନ୍ସୁରାନ୍ସ, ରୋଡ଼ ଟିକସ ଏବଂ ସର୍ବୋପରି ଡିଜେଲ, ପେଟ୍ରୋଲ, ସବୁ କଥାକୁ ଗୋଟେ କମିଟି ଗଠନ ହେବ, ହେଇକିରି କିଲୋମିଟର ଭଡ଼ା ଠିକ୍ କରାଯିବ। ଏବଂ ତାଙ୍କ ଦାବି ବି ସରକାର ସହାନୁଭୂତିର ସହିତ ବିଚାର କରୁଛନ୍ତି। କିନ୍ତୁ ଦାବି ପୂରଣ ନାଁରେ ରାତାରାତି ସରକାରକୁ ବ୍ଲାକମେଲ୍ କରିବାର ଅଧିକାର କେହି କାହାକୁ ଦେଇନାହାନ୍ତି।